ଦେଶରେ 1000 ଟପିଲା ଓମିକ୍ରନ୍। ଏପର୍ଯ୍ୟନ୍ତ 1270 ଜଣ ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 450 କେସ୍, ଦ୍ୱିତୀୟରେ ଦିଲ୍ଲୀ। ଗୋଟିଏ ଦିନରେ 309 ଚିହ୍ନଟ, ଜଣେ ମୃତ। ଦେଶରେ 16,764 ଜଣ ନୂଆ ସଂକ୍ରମିତ। ବିଶ୍ୱରେ କରୋନା ବିସ୍ଫୋରଣ। ଦିନକରେ 18,26,000ରୁ ଅଧିକ ନୂଆ କରୋନା କେସ୍। ଆମେରିକାରେ 5,43,000 ସଂକ୍ରମିତ। ଫ୍ରାନ୍ସରେ 2,06,000ରୁ ଅଧିକ ଚିହ୍ନଟ। ଜଟିଳ ହେଉଛି ସୁମିତ ତପସ୍ୱିନୀ ପାରିବାରିକ ବିବାଦ। ପୁଣି ଆସିଲା ଏକ ଅଡିଓ। ବାପାଙ୍କୁ ଫୋନ୍ରେ ଘଟଣାର ରଫା ଦଫା ପାଇଁ କେତେ ଟଙ୍କା ଦରକାର ବୋଲି ପଚାରିଲେ ଅଜଣା ବ୍ୟକ୍ତି। ଡିମ୍ପଲଙ୍କ ଅଭିଯୋଗ, ମାମଲାକୁ ବିଗାଡ଼ିବାକୁ ଚାଲିଛି ଚକ୍ରାନ୍ତ। ଏଥର ବି ଫିକା ପଡ଼ିବ zero night celebration. Hotel, club ଓ ମଣ୍ଡପରେ କଟକଣା। ଜାନୁଆରୀ ମାସ ସାରା ପିକନିକ୍, ବଣଭୋଜି ବନ୍ଦ। ପୁରୀ ସମେତ ରାଜଧାନୀରେ 3 ଦିନ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ଆଜି ସରୁଛି ଡିଜିପି ଅଭୟଙ୍କ କାର୍ଯ୍ୟକାଳ। ଦାୟିତ୍ୱ ନେବେ ସୁନୀଲ କୁମାର ବଂଶଲ। ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ନିୟନ୍ତ୍ରଣ ହେବ ବଡ଼ ଚ୍ୟାଲେଞ୍ଜ। ପୂର୍ବରୁ ରହିଛି ଅନେକ ଅଭିଜ୍ଞତା। ଏବଂ ଅପରାହ୍ନରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଶେଷକୃତ୍ୟ। ପୈତୃକ ଗାଁରେ ଅନ୍ତିମ ସଂସ୍କାର ହେବ। ଗତକାଲି 63 ବର୍ଷ ବୟସରେ ହୃଦଘାତରେ ହୋଇଥିଲା ଦେହାନ୍ତ।